କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରପଞ୍ଚ ବଳରାମ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଗ୍ରାମାଞ୍ଚଳରେ ଭିତ୍ତିଭୂମି ବିକାଶ ହୋଇପାରିଛି ବୋଲି କହିଥିଲେ।
ଆଜି ଏଇ ଆମ ଓଡ଼ିଶା ନବୀନ ଓଡ଼ିଶାର ଆୱାରନେସ୍ ପ୍ରୋଗ୍ରାମ ଆମର ବଳରାମପୁର ପଞ୍ଚାୟତରୁ ଆରମ୍ଭ ହେଲା। ତ ଏଥିରେ ଆମର ଯାହା ସରକାରୀ ଯୋଜନା ଚାଲିଛି, ତା ବାବଦରେ ଆମର ସରକାରୀ ଅଧିକାରୀମାନେ ଜଣାଇବେ ଆଉ ଲୋକମାନଙ୍କ ପାଖରୁ କ'ଣ ସଜେସନ୍ ଅଛି ତା ନିଆହେବ। ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ବଢ଼ିଆ ପ୍ରୋଗ୍ରାମ। ଲୋକ ଜାଣନ୍ତୁ ଆମର କ'ଣ ପ୍ରୋଗ୍ରାମ ଅଛି, ଲୋକ ଜାଣିଲେ ଜିଣିବେ, ସେଥିପାଇଁ ଏହି ପ୍ରୋଗ୍ରାମ କରାହେଇଛି। ଏଠି ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି, ତାଙ୍କର ସ୍କିମ୍ ବାବଦରେ କହିବେ। ବିଭିନ୍ନ ଷ୍ଟଲ୍ ମାନେ ଲାଗିଛି, ସେଠି ମଧ୍ୟ ସେମାନେ ଜଣାଇବେ। ତାଙ୍କୁ ଆଇସି ମ୍ୟାଟେରିଆଲ ଜଣାହେଉଛି। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ଆଜି ଏଇଟା ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ ବଳରାମପୁର ଜିପିରେ ହେଉଛି। ଅସଂଖ୍ୟ ଲୋକ ତ ଦେଖୁଛନ୍ତି, ମାଆମାନେ ବେଶୀ ସଂଖ୍ୟାରେ ଅଛନ୍ତି। ଗୋଟେ ସଫଳ କାର୍ଯ୍ୟକ୍ରମ। 5 ବର୍ଷ ନବୀନ ପଟ୍ଟନାୟକଙ୍କର ଯାହା କାର୍ଯ୍ୟକଳାପ, ଯାହା ଯୋଜନା ଲୋକ ହିତରେ ଯାହା ସବୁ କରିଛନ୍ତି, ସେ ବାବଦରେ ଚର୍ଚ୍ଚା ହେଲା, ଆଲୋଚନା ହେଲା, ମାଆମାନଙ୍କୁ ସଚେତନ କରାଗଲା ଯେ ନବୀନ ପଟ୍ଟନାୟକ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ଏସବୁ ସମ୍ଭବ କରି ଦେଖାଇଛନ୍ତି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବର୍ଗର ଲୋକଙ୍କୁ ସବୁ ରକମର ସୁବିଧା ଦିଆଯାଇଛି। ତେଣୁ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ, ଏକଥା ଲୋକଙ୍କୁ ବୁଝାଇ ଦିଆଯାଇଛି।
ଏହି ଅବସରରେ ଶହ ଶହ ମହିଳା ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ ହୋଇଥିଲେ। ଏଥିସହିତ ମଞ୍ଚରେ ପାଲା ଆଦି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପଞ୍ଚାନନ ବେହେରା, ବିଡିଓ ମାନସ ରଞ୍ଜନ ସାମଲ, ପିଇଓ ପଙ୍କଜ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।